କାବୁ ହେଲା ବାରିପଦା ସହରକୁ ପଶି ଆସିଥିବା କଲରା ପତରିଆ ବାଘ। ଟ୍ରାଙ୍କୁଲାଇଜ କରି ବାଘକୁ ରେସ୍କ୍ୟୁ ଟିମ୍ ଉଦ୍ଧାର କରିଛନ୍ତି। ବୁଢ଼ୀ ଖମାରୀ ଅଞ୍ଚଳରୁ ଟ୍ରାଙ୍କୁଲାଇଜ କରି ଧରା ହୋଇଛି। ଭଞ୍ଜପୁର ବୁଢ଼ୀ ଖମାରୀ ସାହିରେ ବାଘ ଆତଙ୍କ ଖେଳି ଯାଇଥିଲା। ଜଣେ ବ୍ୟକ୍ତି ନିଜ ପିଲାକୁ ଟ୍ୟୁସନ ଛାଡ଼ିବାକୁ ଯାଉଥିବା ବେଳେ ବାଘକୁ ଦେଖି ଭୟଭୀତ ହୋଇଯାଇଥିଲେ। ଏହାପରେ ବାଘକୁ ଧରିବା ପାଇଁ ପ୍ଲାନ୍ ହୋଇଥିଲା। 2 ଦିନ ତଳେ ଶ୍ୟାମଖୁଣ୍ଟା ବ୍ଲକର ଜଗନ୍ନାଥପୁର ଗାଁରେ ବାଘ ଦେଖାଦେଇଥିଲା। ତେବେ ବାଘ ଜଙ୍ଗଲ ପରିବର୍ତ୍ତେ ଭୁଲରେ ସହର ଅଭିମୁଖେ ପଳାଇ ଆସିଥିଲା ବୋଲି ଅନୁମାନ କରାଯାଉଛି।
ତେଣୁ ମୁଁ ଡରିକି ମୋର ତିନି ଭୁବନ ଦେଖାଗଲା। ମୁଁ ଜନ୍ମରୁ କେବେ ଦେଖିନି, ସବୁ ଦେଖିଛି କିନ୍ତୁ ଏଇଗୁଡ଼ା ମୁଁ ନନ୍ଦନକାନନ ଦେଖିଥିଲି, ଅରିଜିନାଲ୍ ଦେଖିଲା ବେଳକୁ ଧୂଆଁ ବାହାରିଗଲା ମୋର। ଯାହା
କେତେ ଡର ଭିତରେ ରହିଥିଲେ?
ଡର ଘରୁ ବାହାରିଲେନି ପରା। ମୋ ଛୁଆକୁ ଗେଟ୍ ଲଗେଇ ବାହାର, ମୁଁ ନିଜେ ଦେଖିତେ ଯାଇଥିଲି। ମୋତେ ସାହସ କରି ଗଲି କେମିତି ଆହୁରି କୁହ। ମୁଁ କେବେ ଦେଖିନି, ଦେଖେ ଜଙ୍ଗଲ ଦେଖିଲି କିନ୍ତୁ ଜଙ୍ଗଲ କିଛି ଦେଖିପାରିଲିନି, କିନ୍ତୁ ଏଇଠି ଅରିଜିନାଲ୍ ଦେଖିଲି ଘର ପଛପଟେ। ଏଇ ବାବା, ଆଉ ମୁଁ ତ ସାହସ କରିପାରିନି ଘରୁ ରାତିରେ ବାହାରିକି ଯାଇତେ। ଯଦି ବାଇଚାନ୍ସ କେତେବେଳେ ଆସିଯିବ। ହାତୀ ବି ଆସିଥିଲେ ମଝିରେ, ଏଇପଟେ ଦେଇକି ଯାଇଛନ୍ତି। କେତେ ଡର କୁହନା ଦେଖି।
ଆଜି ବାଘ ଦେଖିଲେ, କେମିତି ଲାଗୁଛି?
ହଁ ବାବା, ବାଘ ଆଉ କୁହନି। ମୁଁ ତ କଦଳୀ ପତ୍ର ଖାଇନି ସେତେବେଳେ, ତର୍ଜନୀ ଗାଧେଇ ଆସି ମୋ ଝିଅଟେ କହୁଥିଲି, ମୋ ଜିନ୍ଦଗିରେ ଦେଖିନି, ଜନ୍ମରୁ ଦେଖିନି।
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍। କାବୁ ହେଲା ବାରିପଦା ସହରକୁ ପଶି ଆସିଥିବା କଲରା ପତରିଆ ବାଘ। ଟ୍ରାଙ୍କୁଲାଇଜ କରି ବାଘକୁ ରେସ୍କ୍ୟୁ ଟିମ୍ ଉଦ୍ଧାର କରିଛନ୍ତି। ବୁଢ଼ୀ ଖମାରୀ ଅଞ୍ଚଳରୁ ଟ୍ରାଙ୍କୁଲାଇଜ କରି ଧରା ହୋଇଛି। ଭଞ୍ଜପୁର ବୁଢ଼ୀ ଖମାରୀ ସାହିରେ ବାଘ ଆତଙ୍କ ଖେଳି ଯାଇଥିଲା। ଜଣେ ବ୍ୟକ୍ତି ନିଜ ପିଲାକୁ ଟ୍ୟୁସନ ଛାଡ଼ିବାକୁ ଯାଉଥିବା ବେଳେ ବାଘକୁ ଦେଖି ଭୟଭୀତ ହୋଇଯାଇଥିଲେ। ଏହାପରେ ବାଘକୁ ଧରିବା ପାଇଁ ପ୍ଲାନ୍ ହୋଇଥିଲା। 2 ଦିନ ତଳେ ଶ୍ୟାମଖୁଣ୍ଟା ବ୍ଲକର ଜଗନ୍ନାଥପୁର ଗାଁରେ ବାଘ ଦେଖାଦେଇଥିଲା। ତେବେ ବାଘ ଜଙ୍ଗଲ ପରିବର୍ତ୍ତେ ଭୁଲରେ ସହର ଅଭିମୁଖେ ପଳାଇ ଆସିଥିଲା ବୋଲି ଅନୁମାନ କରାଯାଉଛି।
ତେଣୁ ମୁଁ ଡରିକି ମୋର ତିନି ଭୁବନ ଦେଖାଗଲା। ମୁଁ ଜନ୍ମରୁ କେବେ ଦେଖିନି, ସବୁ ଦେଖିଛି କିନ୍ତୁ ଏଇଗୁଡ଼ା ମୁଁ ନନ୍ଦନକାନନ ଦେଖିଥିଲି, ଅରିଜିନାଲ୍ ଦେଖିଲା ବେଳକୁ ଧୂଆଁ ବାହାରିଗଲା ମୋର। ଯାହା
କେତେ ଡର ଭିତରେ ରହିଥିଲେ?
ଡର ଘରୁ ବାହାରିଲେନି ପରା। ମୋ ଛୁଆକୁ ଗେଟ୍ ଲଗେଇ ବାହାର, ମୁଁ ନିଜେ ଦେଖିତେ ଯାଇଥିଲି। ମୋତେ ସାହସ କରି ଗଲି କେମିତି ଆହୁରି କୁହ। ମୁଁ କେବେ ଦେଖିନି, ଦେଖେ ଜଙ୍ଗଲ ଦେଖିଲି କିନ୍ତୁ ଜଙ୍ଗଲ କିଛି ଦେଖିପାରିଲିନି, କିନ୍ତୁ ଏଇଠି ଅରିଜିନାଲ୍ ଦେଖିଲି ଘର ପଛପଟେ। ଏଇ ବାବା, ଆଉ ମୁଁ ତ ସାହସ କରିପାରିନି ଘରୁ ରାତିରେ ବାହାରିକି ଯାଇତେ। ଯଦି ବାଇଚାନ୍ସ କେତେବେଳେ ଆସିଯିବ। ହାତୀ ବି ଆସିଥିଲେ ମଝିରେ, ଏଇପଟେ ଦେଇକି ଯାଇଛନ୍ତି। କେତେ ଡର କୁହନା ଦେଖି।
ଆଜି ବାଘ ଦେଖିଲେ, କେମିତି ଲାଗୁଛି?
ହଁ ବାବା, ବାଘ ଆଉ କୁହନି। ମୁଁ ତ କଦଳୀ ପତ୍ର ଖାଇନି ସେତେବେଳେ, ତର୍ଜନୀ ଗାଧେଇ ଆସି ମୋ ଝିଅଟେ କହୁଥିଲି, ମୋ ଜିନ୍ଦଗିରେ ଦେଖିନି, ଜନ୍ମରୁ ଦେଖିନି।
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।
ଏ ଦୁଃଖ ଦୁର୍ଦ୍ଦଶା କେବେ ଦୂର ହବ କେଜାଣି?
କଂଗ୍ରେସ ସରକାର ଗଢ଼ିଲେ ଆମର ସବୁ ଦୁଃଖ ଚାଲିଯିବ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼ ହେବ। ମହିଳାମାନଙ୍କୁ ମାସକୁ 2000 ଟଙ୍କା ଭତ୍ତା ମିଳିବ। ପୁଣି ଦଳିତ ଓ ଆଦିବାସୀ ମହିଳାମାନଙ୍କୁ ମାସକୁ 3000 ଟଙ୍କା ଭତ୍ତା, ମାତ୍ର 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ମିଳିବ।